କରୋନା ପାଇଁ ଖୋର୍ଦ୍ଧା ଜିଲ୍ଲା ରତନପୁର ଗ୍ରାମ ପଞ୍ଚାୟତରେ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ଲୋକେ। ସାହିର ଲୋକମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ରହୁଛନ୍ତି। ଗାଁର କିଛି ସଂଗଠନ ସାହିକୁ ସାହି ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବାଡ଼ ପକାଇ ବନ୍ଦ କରିଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଚାଲି ଚାଲି ପରିବା ଏବଂ ରାସନ ଦୋକାନକୁ ଯାଉଛନ୍ତି। ଦୋକାନରେ ମଧ୍ୟ ସାମାଜିକ ଦୂରତା ରଖି କିଣାବିକା କରୁଛନ୍ତି। ବୁଲା ଗାଈ ଏବଂ କୁକୁରଙ୍କୁ ସ୍ଥାନୀୟ ଲୋକେ ଖାଇବା ପାଇଁ ଦେଉଛନ୍ତି।
କରୋନା ପ୍ରକୋପରେ ସାରା ଭାରତବର୍ଷ ବର୍ତ୍ତମାନ ଏକ ହାହାକାର ମଚିଯାଇଛି କରୋନାକୁ ନେଇ। ଆଉ କରୋନାକୁ ନେଇ ଓଡ଼ିଶାରେ ମଧ୍ୟ ଲକଡାଉନର ବ୍ୟବସ୍ଥା ଆରମ୍ଭ ହୋଇଛି। ଏବେ ଯାହା ସହରରେ ଲକଡାଉନ ଥିଲା, ଏଇଟା ଧୀରେ ଧୀରେ ବ୍ୟାପିଲାଣି ଗାଁକୁ ଏବଂ ଗାଁରେ ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି, ଗ୍ରାମବାସୀମାନେ ସଚେତନ ହେଲେଣି। ମାତ୍ରାଧିକ ପ୍ରଶାସନ ଅଧିକାରୀ ଏବଂ ପୋଲିସ ବାହିନୀ କମ୍ ଥିଲେ ମଧ୍ୟ ଲୋକମାନେ ସଚେତନ ହେଇ ନିଜ ନିଜ ଗାଁକୁ ଲୋକମାନେ ଜଗିବା ପାଇଁ ପ୍ରସ୍ତୁତ ହେଲେଣି। ଖୋର୍ଦ୍ଧା ଜିଲ୍ଲାର ରତନପୁରରେ 3 ନମ୍ବର ୱାର୍ଡରେ ଆମେ ଆସିକି ପହଞ୍ଚି,
ଯେହେତୁ ଆମର କରୋନା ପ୍ରବାହରେ ପୁରା ଦେଶରେ ଚାଲିଛି, ଓଡ଼ିଶାରେ ମଧ୍ୟ ଚାଲିଛି, ପ୍ରଶାସନଙ୍କର ତାଙ୍କର ଅହେତୁକ ପ୍ରଚେଷ୍ଟା ଚଲେଇଛନ୍ତି ଏବଂ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ଯେହେତୁ ପ୍ରଶାସନଙ୍କର ଏତେ ମାନେ କମ୍ ଯୋଗୁଁ ସେମାନେ ମଧ୍ୟ ସବୁ ଠିକ୍ ଠାକ୍ କରିପାରୁନାହାନ୍ତି। ସେଇଥିପାଇଁ ଆମ ରତନପୁର 3 ନମ୍ବର ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡର ଆମେ ଯେତେ ଯୁବକ ସଂଘ ଅଛୁ, ଆମେ ସବୁ ମିଶିକରି ଗୋଟେ ପ୍ରଚେଷ୍ଟା ଚଲେଇଛୁ ଯେ ଆମ ଗାଁକୁ ପୁରା ଲକଡାଉନ କରିଦେଇଛୁ। ସେପଟୁ ଗାଁ ମୁଣ୍ଡରେ ଗାଁ ଆରମ୍ଭରୁ ପୁରା ଲକଡାଉନ କରିଦେଇଛୁ। ଏବଂ ଯଦି ବାହାରୁ କିଏ ଲୋକ ଆସିଲେ, ଆମେ ମଧ୍ୟ ଦେଖନ୍ତୁ, ଆମେ ବାଲ୍ଟିରେ ପାଣି ରଖିଛୁ, ସାବୁନ ମଧ୍ୟ ରଖିଛୁ। ଯଦି ଆସିଲେ ହାତ ଧୋଇକି ଗାଁ ଭିତରେ ଯିବେ, ତାଙ୍କର ଯେଉଁ କାମ ସେମାନେ କରିବେ ଏବଂ ଗାଁରୁ ବାହାରୁ ଗଲା ଆସି ମଧ୍ୟ ପୁଣି ହାତ ଧୋଇକି ସେମାନେ ଯିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ନିବେଦନ କରୁଛି, ଆମ ଭଳିଆ ଆପଣ ମଧ୍ୟ ନିଜ ସଚେତନ ରୁହନ୍ତୁ, ଗ୍ରାମକୁ ସଚେତନ କରନ୍ତୁ, ଦେଶକୁ ବଞ୍ଚାନ୍ତୁ।
ଆଜି ଆମ ଗାଁରେ ଯେତେବେଳେ ମୁଁ ଅଫିସ ଯିବାକୁ ବାହାରିଲି, ଏଇଠି ଆମର ଦେଖୁଛନ୍ତି, ଆମ ଗାଁରେ ଲକଡାଉନ ହେଇକି ରହିଛି। ମୁଁ ସବୁଦିନ ବାଇକ୍ରେ ଯିବା ଆସିବା କରୁଅଛି। ଯେହେତୁ ଆଜି ଲକଡାଉନ ଅଛି, ସେଇଥିପାଇଁ ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି। ମୁଁ ଲୋକମାନଙ୍କୁ ସଚେତନ କରାଉଛି କି ଯେତେ ବୟସ୍କ ଲୋକ ଅଛନ୍ତି, ସେମାନେ ଘରେ ରୁହନ୍ତୁ ଆଉ ଘରୁ ବାହାରନ୍ତୁ ନାହିଁ, ଯାହାକି ଅଧିକରେ ଅଧିକ ଅଂଶ ବୟସ୍କ ଲୋକଙ୍କୁ ହିଁ ଏହି ରୋଗଟା ବେଶୀ ଭାବରେ ହେଉଛି।
ଲକଡାଉନର ପ୍ରଭାବରେ ସମସ୍ତେ ବର୍ତ୍ତମାନ ଘରେ ଭିତରେ ରହିବାକୁ ହିଁ ଚେଷ୍ଟା କରୁଛନ୍ତି। ଆଉ ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏବେ ବର୍ତ୍ତମାନ ଧୀରେ ଧୀରେ ସଚେତନ ବାର୍ତ୍ତା ପହଞ୍ଚିଲାଣି। ଏବଂ ଆମେ ଦେଖିବାକୁ ପାଇବା ଯେ ଖୋର୍ଦ୍ଧା ଜିଲ୍ଲାର ଏକ ଗ୍ରାମ ଅଛି ରତନପୁର ଗ୍ରାମ ପଞ୍ଚାୟତ। ରତନପୁର ଗ୍ରାମ ପଞ୍ଚାୟତ 3 ନମ୍ବର ୱାର୍ଡର ଆମେ ଅଛି ତେଲୁଗୁ ସାହିରେ। ତେଲୁଗୁ ସାହିର ଯୁବକମାନେ, ଯୁବକ ସଂଘ ମା ଗୌରୀ ସାଂସ୍କୃତିକ ସଂଗଠନର ଯୁବକମାନଙ୍କ ଦ୍ୱାରା ଗ୍ରାମକୁ ପୁରା ଲକଡାଉନ କରିଛନ୍ତି।